ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ହୁଏତ କିଛି ମାଆମାନଙ୍କୁ ଜଣାଥିବ ଆଉ ହୁଏତ କିଛି ମାଆମାନଙ୍କୁ ଜଣାନଥିବ। ହୁଏତ କିଛି ମାଆମାନଙ୍କୁ କିଛିଟା କଥା ଜଣାଥିବ, ହୁଏତ କାହାକୁ କିଛି ବି ଜଣାନଥିବ। ତ ଆଜି ମୁଁ ସବୁ କିଛି ଏଇ ଭିଡ଼ିଓରେ ଡିଟେଲ୍ କଭର କରିବି କି ଆସନ୍ତା 7 ତାରିଖରେ ହେଉଛି ଚନ୍ଦ୍ରଗ୍ରହଣ, ଆଉ ଚନ୍ଦ୍ରଗ୍ରହଣ ପାଇଁ ଗର୍ଭବତୀ ମହିଳାମାନଙ୍କୁ କ'ଣ ସବୁ କରିବା ଉଚିତ ଆଉ କ'ଣ ସବୁ କରିବା ଅନୁଚିତ, ତ ତାକୁ ନେଇ ମୁଁ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବେଶୀ କିଛି ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଏହି ଭିଡ଼ିଓଟି। ଜାଣିବା ଚନ୍ଦ୍ରଗ୍ରହଣ କୋଉଠି, ମାନେ କୋଉଠି ଲାଗେ ଆଉ କେତେ ସମୟ ରହିଛି। ଯେଉଁ ଚନ୍ଦ୍ରଗ୍ରହଣ ଆମର 7 ତାରିଖ ଦିନ ହେଉଛି, ତ 7 ତାରିଖ ସେପ୍ଟେମ୍ବର ମାସ, ମାନେ ଆଉ ଜଷ୍ଟ କିଛି ଦିନ ପରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯେଉଁଟାକି ସବୁଠୁ ମାନେ 2025ର ପ୍ରଥମ ଚନ୍ଦ୍ରଗ୍ରହଣ। ଏଇ ଚନ୍ଦ୍ରଗ୍ରହଣଟି ରାତି 9:56ରୁ ଆରମ୍ଭ ହେଇକି 1:26 ପର୍ଯ୍ୟନ୍ତ ରହୁଛି। ପାକ ତ୍ୟାଗ କେତେବେଳେ ହେଉଛି ନା ଆପଣମାନେ 7 ତାରିଖ ଦିନ 12:58, ଦିନ 12:58 ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ସବୁ କାମ ଶେଷ କରିଦେବେ। ଯେମିତିକି ଆପଣମାନେ ଯଦି ଚାହିଁବେ ଠାକୁର ପୂଜା କରିବାକୁ, ତାହେଲେ ଠାକୁର ପୂଜା କରିନେବେ। ଯଦି ଆପଣମାନେ ଚାହିଁବେ ଖାଇବା ପତ୍ର କରିବା, ମାନେ ଖାଇବା ପାଇଁ, ତାହେଲେ ଆପଣମାନେ କରିଦେବେ। ରୋଷେଇବାସ ସାରିଦେବେ, ଗାଧୁଆ ପାଧୁଆ ସବୁ କିଛି ଶେଷ କରିଦେବେ। ସବୁ କିଛି ଆପଣଙ୍କୁ 12:58 ଭିତରେ ହିଁ କରିବାର ଅଛି। ଆଉ ତା ପରଠୁ ଆରମ୍ଭ ହେଇଯାଉଛି ହାଣ୍ଡି ଛାଡ଼। ହାଣ୍ଡି ଛାଡ଼ ଆରମ୍ଭ ହେଇସାରିବା ପରେ ଗ୍ରହଣ ଲାଗୁଛି 9:58 ପାଖାପାଖି, 9:36 ନା 9:58 ଲାଗୁଛି। ଆଉ ପାଖାପାଖି କେତେଟା ଯାଏଁ ରହିବ ନା 1:26 ଯାଏଁ ରହିବ ରାତି। ଆଉ ଦିନ 12:58 ଠାରୁ ଆଉ କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବା ଅନୁଚିତ, ଆଉ ଏଥିରେ ବାରଣ ବି କରାଯାଇଛି। ଏହି ସମୟରେ କ'ଣ କ'ଣ ସବୁ ନିଷେଧ କରାଯାଇଛି, ଚାଲନ୍ତୁ ଜାଣିବା। ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଟାଇମରେ ଗ୍ରହଣ ଲାଗୁଛି, ସେଇ ଟାଇମରେ ବାହାରକୁ ବାହାରିବା ଅନୁଚିତ। ଯେତେ ପାରୁଛନ୍ତି ଆପଣ ବାହାରକୁ ବାହାରିବାକୁ ଆଭଏଡ୍ କରନ୍ତୁ ଆଉ ଘର ଭିତରେ ରୁହନ୍ତୁ। କ'ଣ ପାଇଁ ଏହାର ରିଜନ୍ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଶୁଣନ୍ତୁ। ପୁରାଣ ଶାସ୍ତ୍ର ଅନୁସାରେ ଗ୍ରହଣ ବେଳରେ ଅଶୁଭ ତରଙ୍ଗର ମାତ୍ରା ଅଧିକ ହୋଇଥାଏ। ସେଇଥିପାଇଁ ଏଇଟା ମା ଉପରେ ଆଉ ମାର ପେଟ ଭିତରେ ଥିବା ଶିଶୁ ଉପରେ ବହୁତ ପ୍ରଭାବ ପକାଇଥାଏ। ଆଉ ସେଇଥିପାଇଁ ଆପଣଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଦୟାକରି ସିଲେଇ ଠାରୁ, କାତି ଠାରୁ ଆଉ ଛୁରୀ ଠାରୁ ଦୂରେଇକି ରୁହନ୍ତୁ। ଯେଉଁ ସମୟରେ ଗ୍ରହଣ ଲାଗୁଛି, ସେଇ ସମୟରେ କିଛି ବି ଜିନିଷକୁ କାଟାକୁଟି କରନ୍ତୁ ନାହିଁ। ୟାକୁ ନେଇକି ମୁଁ ଗୋଟେ ମାନେ ନିଜେ ଅଙ୍ଗେ ଗୋଟେ ଜିନିଷ ଲିଭେଇଛି, ତାକୁ ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ଆମର ରିଲେଟିଭ୍ ଜଣେ, ସେ କ'ଣ କରିଛନ୍ତି ନା ଯେଉଁ ଟାଇମ୍ରେ ଗ୍ରହଣ ଲାଗିଥିଲା, ସିଏ ସେଇ କଥା ସବୁକୁ ମାନନ୍ତିନି। ସେ କ'ଣ କରିଛନ୍ତି ନା ସେ ମାନେ ଯେତେବେଳେ ଗ୍ରହଣ ଲାଗିଥିଲା, ସେଇଦିନ ସିଏ ଗୋଟେ ଆପଲ୍ କାଟିକି ଖାଇଥିଲେ, ଗୋଟେ ସେଉ କାଟିକି ଖାଇଥିଲେ। ଯେହେତୁ ଗର୍ଭବତୀ ମହିଳାମାନେ କିଛି ଫଳମୂଳ ଆହାର ନେଇପାରିବେ, ତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ସିଏ କ'ଣ କରିଥିଲେ ନା ନିଜେ ସେଉ କାଟିକି ନିଜେ ଖାଇଥିଲେ। ସବୁ ଅଲ୍ଟ୍ରାସାଉଣ୍ଡ ବଗେରା କରେଇଥିଲେ, ଯେମିତିକି ମାନେ ଟିଫା ସ୍କାନ୍ଠୁ ଆରମ୍ଭ କରିକି ଯାହା ଯାହା ସବୁ ଅଲ୍ଟ୍ରାସାଉଣ୍ଡ ହୁଏ, ସବୁକିଛି ଅଲ୍ଟ୍ରାସାଉଣ୍ଡ କରେଇଥିଲେ। ତ ଗୋଟେ ଅଲ୍ଟ୍ରାସାଉଣ୍ଡ ବି ଏମିତି ଗୋଟେ ଅଛି, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ସେଇ ଅଲ୍ଟ୍ରାସାଉଣ୍ଡ ମୁଁ ବି କରିଥିଲି କି ସେଇ ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଆପଣ ମାନେ ଆପଣଙ୍କ ଗର୍ଭସ୍ଥ ବେବି ଯିଏ ଅଛି, ଯେଉଁ ଛୁଆ ଅଛି ଗର୍ଭରେ, ଯଦି କିଛି ତାର ଡିଫେକ୍ଟ ଥିବ, ତାହେଲେ ସେଟା ଜଣାପଡ଼ିଯାଇଥାଏ। ସେଇ ଅଲ୍ଟ୍ରାସାଉଣ୍ଡଟା 5 ମାସରେ କରାଯାଇଥାଏ। ତ ଯଦି ବିକଳାଙ୍ଗ ହେଲା କିମ୍ବା କୌଣସି ମାନସିକ ବିକୃତି ହେଲା, ତ ସେଇ ସମୟରେ ସେଇ ଅଲ୍ଟ୍ରାସାଉଣ୍ଡ ଦ୍ୱାରା, ଅଲ୍ଟ୍ରାସାଉଣ୍ଡ ନାହିଁ, ଗୋଟେ ବ୍ଲଡ଼ ଟେଷ୍ଟ ହେଇଥାଏ ଆଉ ସେଇଥିରେ ଜଣାପଡ଼ିଯାଇଥାଏ ସବୁକିଛି। ତ ସେ କରିଥିଲେ, ବଟ୍ କିଛି ସେମିତି କିଛି ରେଜଲ୍ଟ ଆସିନଥିଲା, ମାନେ ସବୁ ଠିକ୍ଠାକ୍ ଥିଲା, ନର୍ମାଲ୍ ଥିଲା। କିନ୍ତୁ ଯେତେବେଳେ ତାଙ୍କର ଛୁଆ ଜନ୍ମ ହେଲା, ସେତେବେଳେ ତାଙ୍କ ଛୁଆର ଏଇ ଜିଭ ଆଉ ଏଇ ନାକ ଖଣ୍ଡି ହେଇଯାଇଛି। ମାନେ ଜନ୍ମ ହେଲା ବେଳୁ ଛୁଆଟାର ନାକ ଆଉ ଜିଭ, ମାନେ ସରି, ଓଠ ଆଉ ନାକ ଖଣ୍ଡି ହେଇଯାଇଛି, ଏଇଟା ପୁରା ଏମିତି ହେଇଯାଇଛି, ଏଇ ଟାଇପ୍ର ହେଇଥିଲା। ତ ଡକ୍ଟର ଯେତେବେଳେ ଦେଖିଲେ, ପଚାରିଲେ, ଏମିତି ତ କିଛି ରିପୋର୍ଟରେ ଆସିନଥିଲା, ତ ଏମିତି କେମିତି ହେଲା? ତମେ ଗ୍ରହଣ ଦିନ କ'ଣ କରିଥିଲ କି? ତ ଡାକ୍ତରମାନେ ବି ଏଇ କଥାକୁ ମାନୁଛନ୍ତି କି ସେ କହିଥିଲେ, ହଁ, ମୁଁ ଗୋଟେ ସେଉଟେ କାଟିକି ଖାଇଥିଲି। ନା, ଆମେ ବା ବାରମ୍ବାର ମନା କରିଥିଲୁ ଗ୍ରହଣ ଦିନ କିଛି କରିବେନି, ଆପଣଙ୍କ ଘରେ କେହି କିଛି କରିନଥିଲେ? ଗ୍ରହଣ ଦିନ ମାନ୍ୟତା ଅଛି କି କୌଣସି ଜିନିଷ ଗର୍ଭବତୀ ମହିଳାମାନେ କାଟକୁଟି କରିବା କଥା ନୁହେଁ। ଯଦି ଆପଣ ସେଇଦିନ ସେଇ ସମୟରେ କାଟକୁଟି କରୁଛନ୍ତି, ତାହେଲେ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ବହୁତ ବଡ଼ ଇଫେକ୍ଟ ପକେଇଥାଏ ସେଟା। ତ ଏଇଟା ହେଉଛି 100% ରିଆଲିଟି। ଯଦି ଆପଣ ଝରକା ପାଖରେ ବସିଛନ୍ତି କିମ୍ବା ଶୋଇଛନ୍ତି, ତାହେଲେ ଝରକା ପାଖରେ ଆପଣ ଗୋଟେ ସୂତାଟେ ବାନ୍ଧି ଦିଅନ୍ତୁ ସେଇଠି, ଆଉ ତାପରେ ନା ସେଠି 2-3ଟି ତୁଳସୀ ପତ୍ର ରଖିଦିଅନ୍ତୁ, ତ ଯାହାଫଳରେ କି ଆପଣଙ୍କ ଉପରେ ଗ୍ରହଣର ଇଫେକ୍ଟଟା ପଡ଼ିନଥାଏ। ଆଉ ଗୋଟେ କଥା କହି ରଖିବି, ଏଇଟା ସମସ୍ତଙ୍କ ପାଇଁ, ଯେଉଁମାନେ ଗର୍ଭବତୀ ଅଛନ୍ତି, ଯେଉଁମାନେ ଗର୍ଭବତୀ ନାହାନ୍ତି, ଯେ ଯେଉଁ ସମୟରେ ଆମର ଗ୍ରହଣ ଲାଗିଥାଏ, ସେଇ ସମୟରେ ଗୋଟେ ଥାଏ ହାଣ୍ଡି ଛାଡ଼ର ସମୟ। ତ ସେଇ ସମୟରେ ଆପଣ କିଛି ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ସେମାନଙ୍କୁ ଅନୁରୋଧ କରାଯାଏ କି ରନ୍ଧା ଖାଦ୍ୟ ଆପଣ ଖାଆନ୍ତୁ ନାହିଁ, ଆପଣ ଫଳ ଆହାର କରିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ ଆକ୍ଚୁଆଲି ରୁଲ୍ ଅଛି, କେବଳ ଗର୍ଭବତୀମାନଙ୍କ ପାଇଁ ବୋଲି ନୁହଁ। ରନ୍ଧା ଖାଦ୍ୟକୁ ଛାଡ଼ିକି ଆପଣ ଫଳ ବଗେରା ଆହାର କରିପାରିବେ। କାହିଁକି ନା ଆପଣ ଜାଣିଥିବେ, ଏମିତି ସାଇନ୍ସରେ, ମାନେ ସାଇଣ୍ଟିଫିକାଲି ମୁଁ କହିଲେ, ରାତିରେ ବି ଏମିତି ଆମେ ଅଧିକ ରାତ୍ରିରେ ଖାଇବା କଥା ନୁହେଁ। ତ ରାତିରେ ଯାହା ବି ଆମେ ଖାଇଥାଉ, ସେଟା ଭଲସେ ଡାଇଜେସନ୍ ହେଇନଥାଏ। ଆଉ ଖାସ କରି ଆପଣମାନେ ଜାଣିଥିବେ, ବର୍ଷା ଦିନେ ତ ରାତିରେ ଖାଇବା ପାଇଁ ବେଶୀ ଆଭଏଡ଼ କରାଯାଇଥାଏ, ସୂର୍ଯ୍ୟଙ୍କର କିରଣ ସେତେ ବେଶୀ ପଡ଼ିନଥାଏ। ତ ମେନ୍ ହେଲା ସୂର୍ଯ୍ୟଙ୍କର କିରଣ। ଯେତିକି ସମୟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ସେତିକି ସମୟ ପର୍ଯ୍ୟନ୍ତ ମାନେ ସବୁ କିଛି ସେଫଲି ରହିଥାଏ। ସେଇଥିପାଇଁ ଦିନବେଳା ବଗେରା ଖାଇବା କଥା। ସୂର୍ଯ୍ୟଙ୍କ କିରଣଟାରେ ମାନେ ଅଧାରୁ ଅଧା ଜୀବାଣୁ ମରିଯାଆନ୍ତି। ତ ୟାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଗୋଟେ ଏଇଟା ଗୋଟେ ଅଛି। ତ ଏଇଟା କହି ରଖିବି କି ଆପଣ ସେଇ ସମୟରେ, ଗ୍ରହଣ ସମୟରେ ରନ୍ଧା ଖାଦ୍ୟକୁ ବାରଣ, ମାନେ ରନ୍ଧା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆଉ ସେଇଦିନ ତ କହି ରଖିବି, ଆପଣମାନେ ଆମିଷ ବିଲକୁଲ ବି ଖାଆନ୍ତୁ ନାହିଁ। ଖାସ କରି ଗର୍ଭବତୀ ମହିଳାମାନେ ଆମିଷ ଭକ୍ଷଣ ବିଲକୁଲ ବି କରନ୍ତୁ ନାହିଁ। କାହିଁକିନା ଯଦି ଆପଣ ଆମିଷ ଭକ୍ଷଣ କରୁଛନ୍ତି, ତାହେଲେ ଆପଣଙ୍କ ଗର୍ଭରେ ଥିବା ଶିଶୁ ପାଇଁ ଏଇଟା ଗୋଟେ ବିପଦର ସଂକେତ ହେଇପାରେ। ଗର୍ଭବତୀ ମହିଳାମାନଙ୍କ ପାଇଁ କହୁଛି, ଯଦି ଆପଣ କିଛି ଶୁଖିଲା ଖାଦ୍ୟ ଖାଉଛନ୍ତି କିମ୍ବା ଫଳମୂଳ ଖାଉଛନ୍ତି, ରନ୍ଧା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ କିମ୍ବା ଫଳମୂଳ ଯଦି ଖାଉଛନ୍ତି, ତାହେଲେ ଆପଣ ସେଇଥିରେ ଗୋଟେରୁ ଦୁଇଟା ତୁଳସୀ ପତ୍ର ପକେଇ ନିଅନ୍ତୁ ଆଉ ତାପରେ ତାକୁ ଆପଣ ଗ୍ରହଣ କରନ୍ତୁ। ଦେଖିବେ, ଏଇଟା ଆପଣଙ୍କ ବଡି ଉପରେ ବହୁତ ବଢ଼ିଆ ଇଫେକ୍ଟ ପକେଇବ। ଆପଣଙ୍କ ବଡି ସହିତ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ବି ବହୁତ ଭଲ ପ୍ରଭାବ ପକେଇବ। ତ ଆପଣ ଯେତେ ପାରୁଛନ୍ତି ଘରେ କବାଟ ବନ୍ଦ କରିକି ରହନ୍ତୁ, ତାକି ସେଇ ରଶ୍ମିଟା ଆପଣଙ୍କ ଉପରେ ପଡ଼ିବନି। ଆଉ ଯଦିଓ ଆପଣଙ୍କୁ ଲାଟ୍ରିନ୍ ବାଥରୁମ୍ ଲାଗେ, ଯେମିତିକି ମଳତ୍ୟାଗ ହେଉ କିମ୍ବା ମାନେ ମଳମୂତ୍ର ତ୍ୟାଗ ହେଉ, ତ ସେଇଟା ଯଦି ଲାଗେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଇଟା ତ ଆଉ କେହି ଅଟକେଇ ପାରିବେନି। ତ ତାକୁ ଆପଣ ଆକାଶକୁ ଆପଣମାନେ ନ ଦେଖିକି ଆପଣମାନେ ଆପଣଙ୍କ ରାସ୍ତାରେ ଯାଆନ୍ତୁ ଆଉ ଆପଣଙ୍କ ରାସ୍ତାରେ ବାଟେ ବାଟେ ଘରକୁ ପଳେଇ ଆସନ୍ତୁ। ତ ଏଇଭଳିଆ କିଛି ସାବଧାନୀ ଆପଣମାନଙ୍କୁ ବର୍ତ୍ତିବାକୁ ପଡ଼ିବ। ତଥାପି ଯଦି ଆପଣମାନ ୟାର ଗୋଟେ ଉପଚାର ଚାହାନ୍ତି, କିମ୍ବା ଜଣେ ମନେକର ଦେଖିଦେଲେ, ଜହ୍ନକୁ ଦେଖିଦେଲେ, ତାଙ୍କ ସୂର୍ଯ୍ୟ ପଡ଼ି, ମାନେ ତାଙ୍କ ସରି, ତାଙ୍କ କିରଣ ଆପଣଙ୍କ ଉପରେ ପଡ଼ିଲା, ତ ଯଦି କିଛି ଆପଣଙ୍କୁ ଡାଉଟ୍ ଲାଗେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ନଡ଼ିଆଟି ଆଣନ୍ତୁ। ନଡ଼ିଆଟିକୁ ଆପଣମାନେ ସେଇ ରାତି ଗୋଟା ଯାକ ସେଇଠି ରଖିଦିଅନ୍ତୁ। ତାପରଦିନ ସକାଳକୁ ସେଇ ନଡ଼ିଆକୁ ନେଇକି ପାଣିରେ ଭସେଇ ଦିଅନ୍ତୁ। ୟା ଦ୍ୱାରା ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ, ମାନେ ଶାସ୍ତ୍ର ହିସାବରେ ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ ବହୁତ ଭଲ ଇଫେକ୍ଟ ପଡ଼ିଥାଏ ଆଉ ସବୁ ଦୋଷ ବି ଖଣ୍ଡନ ହେଇଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ମହିଳା ଶାରୀରିକ ସମ୍ପର୍କ ରଖିବାକୁ ଦୂରେଇ ରୁହନ୍ତୁ, କାହିଁକି ନା ଏମିତି କରିବା ଦ୍ୱାରା ଆପଣଙ୍କ ଶିଶୁ ଉପରେ ବହୁତ ବଡ଼ ଇଫେକ୍ଟ ପଡ଼ିଥାଏ। ଆଉ ସେହି ସମୟରେ ଶାରୀରିକ ସମ୍ପର୍କ ରଖିବାକୁ ବାରଣ ବି କରାଯାଇଥାଏ। କୁଆଡ଼େ ମାନ୍ୟତା ଅଛି କି ଏମିତି କରିବା ଦ୍ୱାରା ଆପଣଙ୍କ ଶିଶୁ ବିକଳାଙ୍ଗ ହେଇ ଜନ୍ମ ହେଇଥାଏ। ତ ଏଇ କ୍ଷେତ୍ରରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ଚନ୍ଦ୍ରଗ୍ରହଣ ହଉ କିମ୍ବା ସୂର୍ଯ୍ୟଗ୍ରହଣ, ତ ଆପଣମାନେ ସେଇ ସମୟରେ ଚୁଟି ଆଉ ନଖ କାଟିବା ଠାରୁ ଦୂରେଇକି ରୁହନ୍ତୁ। ଆମେମାନେ ବହୁତ ଦେଖିଛେ କି ସେଇ ସମୟରେ ପାର୍ଲର ଖୋଲା ଥିବ, କାହିଁକିନା ସବୁ ମାଆମାନଙ୍କର ସେଦିନ କିଛି କାମ ଦାମ କିଛି ନଥାଏ, ମହିଳା ହଉ କି ଗୃହିଣୀ ହଉ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ତ କାମ ଦାମ କିଛି ନଥାଏ। ସେଇଥିପାଇଁ ସେମାନେ ଚାଲିଯାଆନ୍ତି ପାର୍ଲର ଫାର୍ଲର ବଗେରାରେ, ସବୁ କିଛି ଆଇବ୍ରୋ ଫାଇବ୍ରୋ ସେପ୍ ଫେପ୍ କରି, ଚୁଟି ଫୁଟି କାଟି, ନେଲ୍ ଏକ୍ସଟେନସନ୍ କରି ସବୁ କିଛି କରିବା ପାଇଁ। କିନ୍ତୁ ନାଇଁ, ଆପଣ ସେଇ ଦିନକୁ ଆଭଏଡ଼ କରନ୍ତୁ ଏସବୁ ଜିନିଷ କରିବା ପାଇଁ। ତ ଆପଣ ଯେତେ ପାରୁଛନ୍ତି ସେଇ ସମୟରେ ଗୋଟେ ଆସନଟିଏ ପକେଇ ନିଅନ୍ତୁ ଆଉ ତାପରେ ବସିକି ଆପଣମାନେ ଭଗବାନଙ୍କର ନାମ ଜପ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ଇଫେକ୍ଟ ପଡ଼ିବ ଆପଣଙ୍କ ବଡ଼ିରେ, ଆପଣଙ୍କ ମାଇଣ୍ଡ ବି ଶାନ୍ତ ରହିବ। ଆଉ ନାମ ଜପ କୀର୍ତ୍ତନ କରିବା ଦ୍ୱାରା ବି ମାନେ ଗୋଟେ ଗୁଡ୍ ଏନର୍ଜି ଆମ ପାଖକୁ ଆସିଥାଏ। ତ ଆପଣମାନେ ସେଇ ସମୟରେ ଏଇଟା କରିପାରିବେ। ଆଉ ୟାର ତ ନାମ ଜପ କୀର୍ତ୍ତନରେ ତ ଏସବୁରେ ଆପଣଙ୍କ ବେବି ଉପରେ ବି ବହୁତ ଭଲ ପ୍ରଭାବ ପଡ଼ିବ, ତା ସହିତ ଆପଣଙ୍କ ଉପରେ ବି ଗୋଟେ ଗୁଡ୍ ଇମ୍ପାକ୍ଟ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆୱାରନେସ୍ ପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଆଣିଦେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ତାକି ସେମାନଙ୍କୁ ବି ଜଣାପଡ଼ିଯିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।